ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ତ ଆମମାନେ ବି ଠିକ୍ଠାକ୍ ଅଛୁ। ତ ମାତ୍ର 2 ଘଣ୍ଟା ଶୋଇକିରି ମୋତେ ଉଠିବାକୁ ପଡ଼ିଲା, କାରଣ କାଲି 3ଟା ହେଇଯାଇଥିଲା। ଏବେ ହେଉଛି 6ଟା ହେଲାଣି। ମୁଁ 5ଟାରୁ ଉଠିକି ଗାଧେଇ ପାଧେଇକି ରେଡ଼ି, କାହିଁକିନା ଆପଣମାନଙ୍କୁ ଲାଷ୍ଟ ଭ୍ଲଗ୍ରେ ମୁଁ କହିଛି ଆମେ ଯାଉଛୁ ଆଜି ନାଇଗ୍ରା। ତ ମୁଁ ରେଡ଼ି ହେଇଯାଇଛି, ଆଉ ବୋଉ ବି ଉଠିକିରି କ'ଣ ସବୁ ଖାଇବା ପିଇବା ଟିକେ ବନେଇ ଦେଉଛନ୍ତି, ପରଟା, ଭଜା ଆଣ୍ଡ ଏଭ୍ରିଥିଙ୍ଗ। ତ ଟିକେ ଖାଇ ଦେଇକି ଆମେ ଯିବୁ। ହଁ, ତ କେମିତି କ'ଣ ଯାଉଛୁ କ'ଣ ନାହିଁ, ଆମେ ଭଲସେ ଆମେ ପର୍ଯ୍ୟନ୍ତ କଥା ବି ହେଇନୁ ଦୁଇ ଜଣ। ତ କେମିତି କ'ଣ ଯାଉଛୁ କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। କିନ୍ତୁ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ନାଇଗ୍ରାର ଅସମ ଅସମ ଭ୍ଲଗ୍ ଆପଣମାନଙ୍କ ପାଇଁ ଆସିଯାଉଛି। ତ ଚାଲନ୍ତୁ ଯିବା ଆଉ ବୁଲିବା ନାଇଗ୍ରା। କିନ୍ତୁ ଆଜି ହେଉଛି ଆମେ ନାଇଗ୍ରା ବୁଲୁନୁ, ଆଜି ହେଉଛି ଆମେ ଯିବା ଫ୍ଲାଇଟ୍ରେ। କେମିତି ଯାଉଛି ମୁଁ ରିଷିକୁ ନେଇକି। ରିଷିର ଏଇଟା ପ୍ରଥମ ଫ୍ଲାଇଟ୍। ଆମ୍ ସୋ ମାନେ ମୋତେ ପୁରା ଏତେ ଡର ଲାଗୁଛି କହିବାର କଥା ନାହିଁ। ମୁଁ ଏକ୍ସାଇଟେଡ଼ ବିଲକୁଲ ନାହିଁ, ମୋତେ ବହୁତ ଡର ଲାଗୁଛି କେମିତି ଏତେ ଛୋଟ ଛୁଆଟାକୁ ନେଇକିରି କେମିତି ଯାଉଛନ୍ତି ଏଭ୍ରିଥିଙ୍ଗ। ତ ଚାଲନ୍ତୁ ଯିବା। ଫାଷ୍ଟ ହେଉଛି ମୁଁ ପିଲାମାନଙ୍କୁ ରେଡ଼ି କରିନିଏ, ତାଙ୍କୁ ଖୁଆଇ ନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। କାହିଁକି?
ଡୋର କ୍ଲୋଜ ନ ହଉ, ସେମିତି ଥାଉ।
Are you all set, Ira? ଆମେ ଇରାକୁ ନବାନି।
Why?
ତୁ ଏଇଠି ଘରେ ରହିବୁ, ତତେ ଛାଡ଼ି ଦେଇକି ଯିବୁ ଅଦ୍ୱୈତ ଘରେ। ତୁ ଅଦ୍ୱୈତ ଘରେ ରହିବୁ, ଆମେ ଆଈ, ମୁଁ, ପାପା ଯିବୁ ଡୁଡୁକୁ ନେଇକି।
Why?
କାହିଁକି ନା ତୁ ବ୍ୟାଡ୍ ଗର୍ଲ ହଉଛୁ, ତୁ ଆଙ୍ଗ୍ରି ଆଙ୍ଗ୍ରି ହଉଛୁ।
ତୁ ଆଗ ଡୋରଟାକୁ ଦେଇଦେଲୁ, ଡୋରଟାକୁ ଦେଇଦେ ଆଗ।
ଆଙ୍ଗ୍ରି ଆଙ୍ଗ୍ରି ହଉଛୁ ନା ତୁ?
ଡୋରଟାକୁ ଦେଇଦେ।
ହଉ ଚାଲନ୍ତୁ। Happy journey, happy journey.
Happy journey. Ira, ଆମେ ସେତେବେଳେ when we go out of the house we say
Jay Jagannath. Jay Jagannath. Show friends, ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ପାର୍କିଂ ଏରିଆ। ତ ଆମେ ଆସି ପାର୍କିଂ କରିନେଇଛୁ, ଆମର ଗାଡ଼ି ଏଇଠି ରହିଲା। ତ ତାପରେ ଆମେ ଏବେ ଯିବୁ ୟା ଭିତରକୁ, ଫ୍ଲାଇଟ୍ ଭିତରକୁ, ମାନେ ଏୟାରପୋର୍ଟ ଭିତରକୁ। ତ ଏଇଠି ଆମର 4 ଦିନ ପାଇଁକା ଗାଡ଼ିଟାକୁ ଆମେ ଛାଡ଼ି ଦେଇ ଯାଉଛୁ। ତ 4 ଦିନ ପାଇଁ ଆମ ଗାଡ଼ି ଏଇଠି ଅମାନତରେ ରହିଲା ଏମାନଙ୍କର, ଏୟାରପୋର୍ଟ ମାନେ ବାଲାଙ୍କର। ତ ଏଇଠି ଦେଖିପାରୁଥିବେ ସବୁ ଜାଗା ପାଇଁକା ଏମିତି ଗୋଟେ ଗୋଟେ ଅଛି ଚିହ୍ନ। ଯେଉଁ ଜାଗାରେ ଗାଡ଼ି ଅଛି ସେଇ ଜାଗାର ଉପରେ ଏମିତି ରେଡ଼୍ ହେଇଯିବ। ତ ଆପଣ ଯଦି ଦୂରକୁ ଏମିତି ଯାଉଥିବେ, ଦେଖିଥିବେ ଯେଉଁ ଜାଗାରେ ଗ୍ରୀନ୍ ଅଛି ଆପଣ ସେଇଠି ରଖିପାରିବେ, ଯେଉଁ ଜାଗା ରେଡ଼୍ ଅଛି ମାନେ ସେଇଠି ଗାଡ଼ି ଥୁଆ ହେଇଛି। ତ ଏଇଟା ଗୋଟେ କନଭିନିଏନ୍ସ, ମାନେ କନଭିନିଏଣ୍ଟ ହେବ ଯେଉଁ ଡ୍ରାଇଭରମାନଙ୍କୁ ଦୂରରୁ ଦେଖିବା ପାଇଁକା। ଚାଲନ୍ତୁ ଯିବା। ସମସ୍ତେ ଆସିଲେ, ମୋ ପୁଅକୁ କେହି ବାହାର କରୁନାହାନ୍ତି। କ'ଣ କହିବ? ଇଏ ହେଉଛନ୍ତି ଆମର ନୂଆ ଡ୍ରାଇଭର, ଲୋକମାନେ ଚିହ୍ନାନ୍ତି।
ନୂଆ ଡ୍ରାଇଭର, 7 ବର୍ଷ ହେଲା ରଖିଛୁ।
ସାତ। ତ ଆମର ଏତିକି ଲଗେଜ ମାତ୍ର 4 ଦିନ ପାଇଁକା। ତ ଚାଲନ୍ତୁ ଗାଡ଼ିରେ ସବୁ ଜିନିଷ ବାହାର କରିବା, ଯିବା। ଏଇଠି ଗେଟ୍ କେଉଁଠି ରହିଲା? ସେଇଠି। ଚାଲନ୍ତୁ। କୁଆଡ଼େ କୁଆଡ଼େ? ହଁ, ତୁ ଯିବୁ?
ତୁ ଯୁଆଡ଼େ ନବୁ କହିଦେ, ତୁ ଯୁଆଡ଼େ ନବୁ।
ତୋ ପାସିଫାୟର କାଇଁ?
ଅଛି।
କାଇଁ? ଖାନଦାନୀ ଛୁଆର ଖାନଦାନୀ ଜିନିଷ।
Perfect. Perfect.
ହଇ ଅଣ୍ଡା ଅଣ୍ଡା।
ମାମା।
ଖୁଆନା।
ମାମା।
ଆଜି ଗୋଟେ ପିଲା ଫାଷ୍ଟ ଫ୍ଲାଇଟ୍ରେ ବସିବ।
ଗିଚି।
Right here. Right here.
Where? ହଁ, ତୁ ଥା, ବଟ୍ ତୁ ହଜିବୁନି। You will not get lost, okay?
We are going to the aeroplane.
Where is the aeroplane?
Here.
There. See?
The aeroplane.
Folks, at this time, we just got notification the overhead bin space may have been filled.
ପପିକି ବି ବକଲ ଅପ୍ ହବ। Good job. High five.
I love you.
I love you.
Don't go.
Are you excited to sit in the flight?
Don't go, don't go.
ତୁ ମତେ ଟିକେ କହ, କେତେ excited?
I'm excited.
Do you love mama?
Yes, I did.
ଆଉ ଟିକେ କହିଦେଲୁ, ତୁ କ'ଣ ଖାଇଛୁ?
ମୁଁ ଖାଇଛି।
କ'ଣ? Cold coffee?
Cold coffee.
ଆଉ କ'ଣ?
And then I ate popcorn and And my candy.
Popcorn. And candy. ମଦ ସବୁ ଯାକ ଗଗ ଖାଇବା ଖାଇଛି। ଆଉ ଡୁଡୁ କାଇଁ? ଡୁଡୁ କାଇଁ? ଡୁଡୁ କାଇଁ? ଡୁଡୁ କାଇଁ?
ଡୁଡୁ ଅଛି।
କୋଉଠି ଅଛି?
ସେଇଠି।
କୋଉଠି?
ସେଇଠି।
ସେଇଠି କୋଉଠି? କାଇଁ ଗଲା? ଆମ ଡୁଡୁକୁ ନେଇଗଲେ। ତୁ ବ୍ୟାଡ୍ ଗର୍ଲ ହେଲୁ ତ ଆମ ଡୁଡୁ ନେଇଗଲୁ।
No.
ତୋର କାଇଁ ଡୁଡୁ?
Dudu see Papa.
Dudu. ତ ସାଙ୍ଗମାନେ, ଏବେ ବସିଗଲୁ ଆମେ ଫ୍ଲାଇଟ୍ରେ। ଆମେ ଯାଉଛୁ ଆମେରିକାନ୍ ଏୟାରଲାଇନ୍ରେ। ବହୁତ ଜଣ ମାନେ କାଲିର ଭିଡ଼ିଓରେ ପଚାରିଥିଲେ କି କେଉଁ ଫ୍ଲାଇଟ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ଆମେ ଯାଉଛୁ, ଏଠି ବହୁତ ସାରା ୟୁଏସ୍ରେ ଅଛି ଫ୍ଲାଇଟ୍, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ନିଜେ ଗୋଟେ ଅଛି ମାନେ ଫ୍ଲାଇଟ୍ର କମ୍ପାନୀରେ ମାନେ ଜବ୍ କରୁଛି, ସାଉଥ୍ ୱେଷ୍ଟ ଏୟାରଲାଇନ୍। ତ ଆପଣମାନେ ପଚାରିବେ କି ମୁଁ ସେ କମ୍ପାନୀରେ ମାନେ ସେଇ ଯେଉଁ ଫ୍ଲାଇଟ୍ ନ ଯାଇ କାହିଁକିନା ବେନିଫିଟ୍ ବହୁତ ମିଳେ। କିନ୍ତୁ ଆକ୍ଚୁଆଲି ବେନିଫିଟ୍ ମାନେ ମୋତେ ମୋର ଏଇ ବର୍ଷଠାରୁ ସେମାନେ ବନ୍ଦ କରିଦେଇଛନ୍ତି। ମୁଁ ଯେବେ ଜଏନ୍ କରିଥିଲି, ଥିଲା କି ଯେ ମାନେ ପୁରା ଫ୍ୟାମିଲି ସାଙ୍ଗରେ ଫ୍ରି ରହିବ 3ଟା ଟ୍ରିପ୍ ବର୍ଷକୁ। ତ କିନ୍ତୁ ସେଇଟା ଏବେ ବନ୍ଦ ହେଇଗଲା, ମାନେ ସେଇଟା କେବଳ ଏମ୍ପ୍ଲୟୀମାନଙ୍କ ପାଇଁକା, କଣ୍ଟ୍ରାକ୍ଟରଙ୍କ ପାଇଁକା ନାହିଁ। ତ ଛାଡ଼ନ୍ତୁ, ଯାହା ହେଲା, ଆମେରିକାନ୍ ଏୟାରଲାଇନ୍ରେ ହିଁ ଆମେ ଗଲୁ, ଆପଣ ଦେଖିପାରୁଥିବେ। ତ ବହୁତ ଭଲ ଥିଲା ଆମର ଫ୍ଲାଇଟ୍ର ଜର୍ଣ୍ଣି। କ'ଣ ସବୁ ହେଉଛି କ'ଣ ନାହିଁ, ଆପଣଙ୍କୁ ପୁରା ଏନେ 3 ଘଣ୍ଟା ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି କ'ଣ ରହିଲା। ଆଉ ରିଷି ସାଙ୍ଗରେ ଆମର ଥିଲା ଫର୍ଷ୍ଟ ଟ୍ରାଭେଲ୍। ତ ଇରାର ବି ଏଇଟା ହେଉଛି ଫର୍ଷ୍ଟ ଫ୍ଲାଇଟ୍ ମେମୋରି। ତାର ଆଗରୁ କିଛି ମନେ ନାହିଁ। ଆମେ ବହୁତ ଥର ଇରାକୁ ନେଇ ଫ୍ଲାଇ କରିଛୁ। ସେ ମାନେ ସେଇଟା ଗୋଟେ, she is a frequent traveller. ତ ତାର ବୋଧେ ତା ଲାଇଫ୍ରେ ଟିଲ୍ ନାଉ 11ଟା ମୋତେ ଲାଗୁଛି ବୋଧେ ଫ୍ଲାଇଟ୍ ସେ ମାନେ ଫ୍ଲାଏ କରିସାରିଛି ସେ 11 ଥର। ତ ଏଇଟା ତାର 12th flight ଥିଲା, କିନ୍ତୁ ତାର ଏଇଟା ତାର ଆଉ କିଛି ମନେ ନାହିଁ। ଲାଷ୍ଟ ଟାଇମ୍ ଯେଉଁ ଫ୍ଲାଇଟ୍ରେ ବସିଥିଲା, ମାନେ ଆରାଉଣ୍ଡ 2 ବର୍ଷ ତଳେ, ତାର କିଛି ବି ମନେ ନାହିଁ କେମିତି କ'ଣ ହେଇଥିଲା କ'ଣ ନାହିଁ କହିକି। ଆମେ ଯେଉଁ ଇଣ୍ଡିଆ ଯାଇଥିଲୁ, ସେଇଟା ତାର ଲାଷ୍ଟ ଫ୍ଲାଇଟ୍ ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ହେଉଛି ସେ କେତେ ଏକ୍ସାଇଟେଡ଼ ଆପଣମାନେ ତା ଭଏସ୍ରୁ ଜାଣିପାରୁଥିବେ। ମୋ ଭଏସ୍ ଆପଣ ଶୁଣିପାରୁନଥିବେ, କାହିଁକି ନା ମୋର ହେଉଛି ହାଇଟ୍ ଫୋବିଆ ଅଛି। ମାନେ ମୁଁ କେବେ କହିଛି କି ନାହିଁ ମୋର ମନେ ନାହିଁ, ମୁଁ କେବେ ବି ହେଲେ ହାଇଟ୍ ରିଲେଟେଡ଼୍ କୌଣସି ଜିନିଷ ମୋତେ ପସନ୍ଦ ନାହିଁ। ମୋର ମାନେ ବହୁତ ଭୟ, ମାନେ ଉଚ୍ଚତାକୁ ମୋର ବହୁତ ଭୟ। ତ ସେଇଥିପାଇଁ ଫ୍ଲାଇଟ୍ରେ ବସିଲା ମାନେ ମୋ ହାତ ଫାତ ପୁରା ଥଣ୍ଡା ହେଇଯାଏ। ମୁଁ ପୁରା ମାନେ ଯେଉଁ ମୋର ବାହାରି ପଡ଼େ ଆଙ୍ଗଜାଇଟି, ମୋର ପୁରା ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ ହେଇଗଲା ଭଳିଆ ଲାଗେ। ତ ସେଇଥିପାଇଁ ପଣ୍ଡାବାବୁ ସବୁବେଳେ ମାନେ ସିଏ କୁହନ୍ତି କି ମାନେ ପାଖରେ ବସନ୍ତି ସିଏ, କିନ୍ତୁ ଏଥରକ ବୋଉ ବସିଥିଲେ। ବୋଉ, ମୁଁ, ବୋଉର, ମୋର ଆଉ ଝିଅର ସିଟ୍ ହେଉଛି ମାନେ ପାଖାପାଖି ହେଇଥିଲା। ଇରାର ହେଉଛି ଚାଇଲ୍ଡ ଫି ପଡ଼ିଲା ଆଉ ରିଷିର ହେଉଛି ଫ୍ରି, କାହିଁକି 2 ବର୍ଷ ତଳକୁ ତ ଫ୍ରି ଥାଏ।
Look at this, it's made of the shape.
Yeah, it's shape of mountain.
Everyone's awake.
ଲାଗନା ଲାଗନା। ଏଇଟା where are you now? ଦେଖ, ଏଇଟା ଘରେ ବା।
This one is the microphone.
I can see the ground now.
ଦେଖ, we can see the ground now.
I think that might be scary.
Yeah. Is that a stadium?
This is no, go down.
Yeah, it's coming down now.
Oh no, it's coming down. That's a way down.
ପୁରା ଦେଖିପାରୁଥିବେ, ପୁରା ପାଖାପାଖି ହେଇଗଲାଣି, ଆପଣ ଦେଖାଯାଉନଥିବ। କିନ୍ତୁ ସବୁଠୁ ବେଶୀ ଯିଏ ଏନ୍ଜୟ କରିବା କଥା ସେ ଶୋଇଛି। ସେ ଗଲାବେଳେ ଉଠିଲା ବେଳେ ଶୋଇଥିଲା, ଏଇନା ବି ଶୋଇଛି। ଲ୍ୟାଣ୍ଡ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଲଗେଜ ଫଗେଜ ସବୁ କଲେକ୍ଟ କରି। ଫାଇନାଲି ଆସିକି ପହଞ୍ଚିଗଲୁ ବଫାଲୋ ସିଟିରେ। ଏଇଠି ଆସି ଆଗ ଗୋଟେ ରେଷ୍ଟୁରାଣ୍ଟ ଦେଖି, ଟେଷ୍ଟ ଅଫ୍ ଇଣ୍ଡିଆ। ଏଇଠି ଆଗ ପହଞ୍ଚିବାକୁ ଚାଲିଛୁ ଭୁକ୍କଡ଼ ପିପୁଲ ଖାଇବା ପାଇଁକା। For restaurant open the side door. ଆଚ୍ଛା।
ଚାବି ଦେଲେ ଗୋଟେ ପକେଇବ ଟିକେ।
ହଁ, ତ ଚାଲନ୍ତୁ, ବହେ କ'ଣ ଦାବି ଦେବୁ। ଆଜି ତ ହେଲାଣି 8ଟା ହେଲାଣି, ଯାଇକି ଶୋଇପଡ଼ିବୁ। କାଲି ସକାଳୁ ଯାଇକି ହବ ବୁଲାବୁଲି। ଆଉ ବହୁତ ବହୁତ ଆଜି ଦିନଟା ଆଜି ବହୁତ ଛୁଆମାନଙ୍କୁ ଆକ୍ଚୁଆଲି ବହୁତ କଷ୍ଟ ହେଇଛି। ତ ଗଟ୍ ଇଟ୍। ତ ଚାଲନ୍ତୁ ଖାଇ ନେବା, ଖାଇକିରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମର ଏମିତି ଥିଲା। ମୁଁ ଆପଣମାନଙ୍କୁ କିଛି ଗୋଟେ ଆଇଡ଼ିଆ ଦେଇଦେଉଛି କ'ଣ ଆମେ କରିଥିଲୁ, ତାକି ଯେଉଁମାନେ ବି ଫ୍ଲାଏ କରୁଛନ୍ତି ତାଙ୍କୁ ଟିକେ ସୁବିଧା ହେବ। ତ ଆମର ଥିଲା ମାନେ ଆମେ ଯେତେବେଳେ ଲ୍ୟାଣ୍ଡ ହେଲା, ତାପରେ ଆମର କିଛି ବି ଚେକ୍ ଇନ୍ ମାନେ ନଥିଲା ବ୍ୟାଗ୍, ତ ସବୁ ଯାକ କ୍ୟାରିଅନ୍ ବ୍ୟାଗ୍ ଥିଲା, ତ ଆରାମସେ ଉଠେଇ ନେଲୁ। ତାପରେ ହେଉଛି ଏୟାରପୋର୍ଟରୁ ହିଁ ଗାଡ଼ି ଉଠେଇଦେଲୁ। ଆମେ ରେଣ୍ଟରେ ନେଇଥିଲୁ ଗାଡ଼ି 3 ଦିନ ପାଇଁକା, ମାନେ ଯାହା ବି ଆମ 4 ଦିନର ଥିଲା ଜର୍ଣ୍ଣି, ତ ସେଥିପାଇଁକା ତ ଏୟାରପୋର୍ଟରୁ ହିଁ ନେଇଗଲୁ, କାହିଁକିନା ଛୁଆକୁ ନେଇକି ବାହାରେ କ୍ୟାବ୍ ଆଣ୍ଡ ଏଭ୍ରିଥିଙ୍ଗ ତ ଆମେ ଏତେଟା ମାନେ ଇଏ କଲୁନି। ଆଉ ଦେଖିଥିବେ, ମାନେ ପୁଅର ଯେଉଁ ଷ୍ଟ୍ରଲର୍ ଆଉ କାର୍ ସିଟ୍ ଆମେ ସାଙ୍ଗରେ ନେଇକି ଯାଇଥିଲୁ, ତ ସେଇଟା ଗୋଟେ ସୁବିଧା ହେଲା। ତ ଏଇଟା ହେଉଛି କିଛି ଟିପ୍ସ, ଆପଣ ଯଦି ଯାଉଛନ୍ତି ଦେଖି ମାନେ ଆମର ଏଇଟା ହୋଟେଲ, ତ ଏଇଟା କିଛି ଗୋଟେ ଟିପ୍ସ ଆପଣଙ୍କ ସାଙ୍ଗେ ସେୟାର କଲି। ତ ଚାଲନ୍ତୁ ଏବେ ହୋଟେଲକୁ ଯିବା।
ସୋ here we, ଏଇଟା ଆମର ହୋଟେଲ।
Come, come to your cute hotel.
This one needs a bedroom room.
ହେଇଗଲା, ଆସୁ ଆସୁ ଛିଙ୍କି ଦେଲା। ଥକା। ଫାଇନାଲି ଆସିକି ପହଞ୍ଚିଗଲୁ।
ଏଠି ହଉଛି ଆଇରନ ଦବା। ଏଇଟା କଣ?
ଏଇଟା ହେଉଛି ଏଣ୍ଟ୍ରାନ୍ସ।
ଏଇଟା କଣ?
ଆରେ ଏଇ ଗୋଟେ ତାର ବଚ୍ଚା ଅଛି ବୋଲି ତୁ ଜାଣିଛୁ ନା, ସେ ବଚ୍ଚା ବିଚରା।
ଏଣ୍ଟ୍ରାନ୍ସରୁ ଏଇଟା ହେଉଛି ଦେଖନ୍ତୁ, ଏଇଠି ହେଉଛି ଅଛି କଫି ଷ୍ଟେସନ, ମାଇକ୍ରୋୱେଭ୍ ସବୁ କିଛି।
I need to look this
ଏଇଟା ହେଉଛି ବାଥରୁମ୍, ଛୋଟ ଗୋଟେ ବାଥରୁମଟେ। ସେପଟେ ହେଉଛି ବାଥଟବ୍। ଏଇଠି ହେଉଛି କୋଟ୍ କ୍ଲୋଜେଟ୍, ଲକର।
Please go back.
ଏଠି ଏଇଟା ସେପଟ ରୁମକୁ କନେକ୍ଟ, ତ ତାକୁ ଓପନ୍ କରନି।
ଆରେ ୟୁଟ୍ୟୁବ ନାହିଁ।
ଓହୋ।
Definitely.
ହଁ ତ।
ଆଉ ଏଇଟା ଆମର ରୁମ୍। ଏଇଠି ଆମର ଏବେ 3 ଦିନ ଆମର ରହିବାର ଅଛି। ତ ଛୋଟ ଗୋଟେ ହୋଟେଲ, ବିଶେଷ ବଡ଼ ନାହିଁ, କିନ୍ତୁ ଯାହା ବି ହଉ ଭାଇ, ଏତେ ଜୋରେ ଥକା ଲାଗୁଛି। ଏଇଟା ତଳକୁ ପୁରା ଫିଫ୍ଥ ଫ୍ଲୋର୍। ହଁ, ଏଇଟା ନାଇଗ୍ରା ଦେଖାଯାଉଛି। ଏଇ ସେଇଠି ନାଇଗ୍ରା।
ମୁଁ ପଡୁଛି କେତେ ପୁରା ନୀଳ କଲର ଟିକେ ପାଣି ଆସୁଛି ପଡୁଛି।
ମିଛ। ଚାଲନ୍ତୁ।
ସେମିତି କହୁଥିଲା।
ହଉ ଚାଲନ୍ତୁ ସାଙ୍ଗମାନେ, ବହୁତ ଜୋରେ ଥକି ଯାଇଛୁ ଆଜି, ପୁରା ହାଲତ ଟାଇଟ୍। ତ ଏବେ ଆସିକି ଦିନ ରାତି 10ଟା ହେଲାଣି, 9:30 ହେଲାଣି ଆସି ପହଞ୍ଚୁଛୁ। ତ ଯାଇକି ଟିକେ ଖାଇ ପିଇକି ରେଷ୍ଟ ନେବୁ, ମାନେ ଖାଇ ଦେଇଛୁ, ଆସି ଖାଲି ମାନେ ରେଷ୍ଟ ନେବୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି। ଚାଲନ୍ତୁ, କାଲି ସକାଳୁ ଉଠିକି ଦେଖାଉଛି ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ ଆଣ୍ଡ ଏଭ୍ରିଥିଙ୍ଗ। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ପୁଣି ଦେଖା next video. Till then, bye bye, take care health, Jay Jagannath.